ଜାଣିଲ ନା, ତମେ ଭାରି ଦୁଷ୍ଟ। ଠିକ ଏଇ ଟାଇମରେ ଚାଲି ଆସୁଛ ଯେ ରୋଷେଇରେ ମୁଁ କେତେ ହଇରାଣ ହଉଛି।
ମୁଁ କ'ଣ କରିବି କହିଲ? ଗୋଟେ ମୁହୂର୍ତ୍ତ ନ ଦେଖିକି ତୁମକୁ ରହି ହେଉଛି, ବଞ୍ଚି ହେଉଛି? ତମ ସ୍ୱାମୀକୁ ହଜାରେ ଥର କହିଲିଣି, ଏ ସିଫ୍ଟ କରିଦେ, ସି ସିଫ୍ଟ କରିଦେ, ସେ ବାଧ୍ୟ ହେଇକି ବି ସିଫ୍ଟ ହିଁ ପକେଇବ।
କିଏ ତ ତରତର ହେଇକି ଅଫିସ ପଳେଇଗଲେ। କେତେବେଳେ କିଏ?
ଯାଅ ଦେଖ, କିନ୍ତୁ ଝରକା ଦେଖି ବାହାର ପ୍ରଥମେ ଦେଖିବ, କବାଟ ଖୋଲିକି ଦେଖିବନି, ତାପରେ ଦେଖିକି କବାଟ ଖୋଲିବ। ଯାଅ ଯାଅ ଦେଖ କିଏ ପଶି ଆସିଲା ଏମିତି ମୁହୂର୍ତ୍ତରେ।
ମୁଁ କଣ କରିବି? ମୋ ସ୍ୱାମୀ! ରୁହ, ତମେ କୁଆଡ଼େ ଯାଅନି, ମତେ ଏକାଟା ଛାଡ଼ିକି କୁଆଡ଼େ ଯିବ?
କ'ଣ କରିବା, କ'ଣ କରିବା?
ତମେ ଗୋଟେ କାମ କର, ତମେ ଗୋଟେ ଷ୍ଟାଚୁ ହେଇକି ଠିଆ ହେଇଯାଅ, ମାନେ ମହାପୁରୁଷଙ୍କର ଷ୍ଟାଚୁ। ହଁ। ଓହୋ, ଏମିତି ନୁହଁ, ଟିକେ ଅଲଗା ଷ୍ଟାଇଲରେ ଠିଆ ହୁଅ। ଶୁଣ, ଜମା ହଲଚଲ ହବନି କି ନିଶ୍ୱାସ ବି ନବନି। ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ଦେଖିକି ଆସେ।
दिल क्या करे जब किसी से किसी को।
ଇଏ ମାମୁନି ଡାର୍ଲିଂ, ତମେ ବୋଧେ ନିଦ୍ରାଗ୍ରସ୍ତ ଥିଲ, ସେଥିପାଇଁ କବାଟ ଖୋଲିବାରେ ବିଳମ୍ବ ହେଲା। ହଉ ହଉ, ହେଲା ହେଲା। କଥା କ'ଣ କି, ମୁଁ ଟିକେ ଅଫିସ କାମରେ ଘର ପାଖକୁ ଆସିଥିଲି ତ, ସେଇଥିପାଇଁ ଭାବିଲି ଟିକେ ଚା ଟିକେ ଘରେ ପିଇ ଦେଇକି ପଳେଇବି। ସେଇଥିପାଇଁ ମୁଁ ଆରେ ଇଏ ଷ୍ଟାଚୁଟା କୋଉଠୁ ପାଇଲ?
ନାଇଁ ନାଇଁ, ପ୍ରେମା ଘରେ ଗୋଟେ ଏଇଭଳିଆ ଷ୍ଟାଚୁଟେ ଥିଲା ତ, ସେଇଥିପାଇଁ ଆମ ଘର ପାଇଁ ମୁଁ ଆଜି ଏଇଭଳିଆ ଗୋଟେ ଷ୍ଟାଚୁଟେ ନେଇ ଆସିଲି।
ହଉ, ଗୋଟେ କାମ କର, ତମେ ଟିକେ ଚାଟା ଶୀଘ୍ର ନେଇ ଆସ, ମୁଁ ଚାଟା ପିଇ ଦେଇକିରି ଅଫିସ ପ୍ରସ୍ଥାନ କରିବି। ହଁ, ଯା। ହଁ। ନେ ବିସ୍କୁଟ ଖା। ତୁ ସିନା ବ୍ୟବହାର ଜାଣିନୁ, ହେଲେ ମୁଁ ଭଲ ଭାବରେ ବ୍ୟବହାର ଜାଣିଛି। ଠିକ୍ ମାସକ ତଳେ ତୋ ବେଡରୁମ୍ରେ ଏମିତି ମୁଁ ଷ୍ଟାଚୁ ହେଇକିରି ଦିନ ସାରା ଠିଆ ହେଇଥିଲି। ତୁ ମୋ ଆଗରେ ଚିକେନ ପକୋଡ଼ା ଖାଉଥିଲୁ, କଫି ପିଉଥିଲୁ, କୋଲ୍ଡ ଡ୍ରିଙ୍କସ୍ ପିଉଥିଲୁ, ହେଲେ ମୋତେ ପାଣି ଗ୍ଲାସ୍ ଟିକେ ଦଉନଥିଲୁ। ହେଲେ ମୁଁ ତୋ ଭଳିଆ ଅଭଦ୍ର ନୁହଁ। ଖା ବିସ୍କୁଟ ଖା।